ଜୀବନକୁ ରଙ୍ଗୀନ କରିବାକୁ ଆପଣାନ୍ତୁ ଏହି ଟିପ୍ସ। ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ପାଇଁ ମହିଳାଙ୍କୁ ମାନିବାକୁ ପଡ଼ିବ ଏହି ନିୟମ। ରାଶି ଅନୁଯାୟୀ ପିନ୍ଧନ୍ତୁ ଏହି ରଙ୍ଗର ବସ୍ତ୍ର। ନିଜ ପଣତ କାନିରେ ବାନ୍ଧି ରଖନ୍ତୁ ନିଜ ସ୍ୱାମୀଙ୍କୁ। ଆପଣଙ୍କ ଭାଗ୍ୟକୁ ବଦଳାଇ ଦେବ ଏହି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ପୋଷାକ ଆମ ଶରୀରକୁ ଆହୁରି ରଙ୍ଗୀନ କରେ ସତ, କିନ୍ତୁ ଜାଣିଛନ୍ତି କି ପୋଷାକର ରଙ୍ଗ ହିଁ ଆମର ଭବିଷ୍ୟତକୁ ମଧ୍ୟ ଉଜ୍ଜଳ କରେ। ଦାମ୍ପତ୍ୟ ଜୀବନକୁ ମଧ୍ୟ ଆହୁରି ରଙ୍ଗୀନ କରିବା ସହ ପରିବାରରେ ସୁଖ ସମୃଦ୍ଧି ଭରପୁର ହୋଇଯାଏ। ଯେଉଁଠି ହସ ଖୁସିର ସଂସାରଟିଏ ଥାଏ, ସେଠି ଅଭାବ ବୋଲି କିଛି ରହିନଥାଏ। ଏହାର କାରଣ କ'ଣ ଆପଣ ଜାଣିଛନ୍ତି କି? ଏହା ପଛରେ ରହିଛି ମହତ୍ତ୍ୱପୂର୍ଣ୍ଣ ପୌରାଣିକ କାହାଣୀ। ଏ କାହାଣୀ ବିଷୟରେ ଯଦି ଉପସ୍ଥାପନା କରିବୁ, ତେବେ ଆପଣଙ୍କୁ ଦେଖିବା ଧୈର୍ଯ୍ୟ ରହିବ ନାହିଁ। ତଥାପି ଆମେ ଏହାକୁ ସଂକ୍ଷେପରେ ଆପଣଙ୍କୁ ଜଣାଉଛୁ। ଆସୁଛି ମାର୍ଗଶିର ମାସ। ଲକ୍ଷ୍ମୀ ପୁରାଣ ସମସ୍ତଙ୍କ ଘରେ ପଢ଼ାଯାଏ। ଏଥିରେ ସମସ୍ତେ ଜାଣିଛନ୍ତି ପ୍ରଭୁ ଜଗନ୍ନାଥ ଓ ମାତା ଲକ୍ଷ୍ମୀଙ୍କ କଳି ବିଷୟରେ। ଏହା ଭିତରେ ରହିଛି ସେହି ଗୂଢ଼ ରହସ୍ୟ। ତେବେ ସେହି ରହସ୍ୟ ବିଷୟରେ ଆଗକୁ ଆମେ ଆପଣଙ୍କୁ ଜଣାଇବୁ। ତେବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ ସୁଖମୟ ପାଇଁ ରାଶି ଅନୁଯାୟୀ ଜାଣନ୍ତୁ କେଉଁ ରଙ୍ଗ ପୋଷାକ ମହିଳାଙ୍କ ପାଇଁ ଶୁଭଙ୍କର। ମେଷ ରାଶି। ଏହି ରାଶିର ମହିଳାମାନେ ଲାଲ ଓ ଗୋଲ୍ଡେନ୍ ରଙ୍ଗର ପୋଷାକ ଧାରଣ କରିବା ଶୁଭଙ୍କର। ବୃଷ ରାଶି। ଏହି ରାଶିର ମହିଳାମାନେ ସିଲଭର ଓ ଲାଲ ରଙ୍ଗର ପୋଷାକ ପିନ୍ଧିବା ଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ମିଥୁନ ରାଶି। ଏହି ରାଶିର ମହିଳାମାନେ ସବୁଜ ରଙ୍ଗର ଶାଢ଼ୀ ଓ ଲାଲ ରଙ୍ଗର ଚୁଡ଼ି ପିନ୍ଧିବା ଦ୍ୱାରା ସ୍ୱାମୀ ଦୀର୍ଘାୟୁ ହେବା ସହ ହସ ଖୁସିରେ ଜୀବନ ଅତିବାହିତ ହୋଇଥାଏ। କର୍କଟ ରାଶି। ଏହି ରାଶିର ମହିଳାମାନେ ଲାଲ ରଙ୍ଗର ସାମାନ୍ୟ ଧଳା ରଙ୍ଗ ଓ ରଙ୍ଗ ବେରଙ୍ଗ ଚୁଡ଼ି ପିନ୍ଧିବା ଶୁଭଙ୍କର ଅଟେ। ସିଂହ ରାଶି। ଏହି ରାଶିର ମହିଳାମାନେ ଲାଲ, କମଳା, ଗୋଲାପୀ, ଗୋଲ୍ଡେନ୍ ରଙ୍ଗର ପୋଷାକ ପିନ୍ଧିପାରିବେ। ଏହି ରଙ୍ଗର ଶାଢ଼ୀ ପିନ୍ଧିଲେ ମହିଳାଙ୍କ ଜୀବନ ସୁଖମୟ ହୋଇଥାଏ। କନ୍ୟା ରାଶି। ଏହି ରାଶିର ମହିଳାମାନେ ଲାଲ ଓ ସବୁଜ ରଙ୍ଗ ମିଶ୍ରିତ କିମ୍ବା ଗୋଲ୍ଡେନ୍ ରଙ୍ଗର ପୋଷାକ ପିନ୍ଧିପାରିବେ। ଏପରି କରିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ମଧୁରତା ଭରିଯାଏ। ତୁଳା ରାଶି। ଏହି ରାଶିର ମହିଳାମାନେ ଲାଲ ଓ ସିଲଭର ରଙ୍ଗ ମିଶ୍ରିତ ଶାଢ଼ୀ ପିନ୍ଧିବା ଦ୍ୱାରା ଉଭୟଙ୍କ ମଧ୍ୟରେ ଭଲ ପାଇବା ସର୍ବଦା ରହିଥାଏ। ବିଛା ରାଶି। ଏହି ରାଶିର ମହିଳାମାନେ ଲାଲ, ମେରୁନ୍, ଗୋଲ୍ଡେନ୍ ପୋଷାକ ପିନ୍ଧିବା ଉଚିତ। ଏପରି କରିବା ଦ୍ୱାରା ଉଭୟଙ୍କ ମଧ୍ୟରେ ଭଲ ପାଇବା ବୃଦ୍ଧି ହୋଇଥାଏ। ଧନୁ ରାଶି। ଏ ରାଶିର ମହିଳାମାନେ ହଳଦିଆ କିମ୍ବା ଆକାଶୀ ରଙ୍ଗର ଶାଢ଼ୀ ପିନ୍ଧିବା ଶୁଭଙ୍କର। ମକର ରାଶି। ଏ ରାଶିର ମହିଳାମାନେ ଗାଢ଼ ନୀଳ ରଙ୍ଗର ଶାଢ଼ୀ ପିନ୍ଧିବା ଶୁଭଙ୍କର ଅଟେ। କୁମ୍ଭ ରାଶି। ଏ ରାଶିର ମହିଳାମାନେ ସିଲଭର ଓ ନୀଳ ରଙ୍ଗ ପୋଷାକ ପିନ୍ଧିବା ଉଚିତ। ଏପରି କରିବା ଦ୍ୱାରା ଗୃହସ୍ଥ ଜୀବନ ସୁଖମୟ ହୋଇଥାଏ। ମୀନ ରାଶି। ଏହି ରାଶିର ମହିଳାମାନେ ଗୋଲ୍ଡେନ୍ ରଙ୍ଗର ପୋଷାକ ପିନ୍ଧିବା ଶୁଭଙ୍କର। ନିଶ୍ଚୟ ଆପଣମାନେ ରାଶି ଅନୁଯାୟୀ ବସ୍ତ୍ର ପରିଧାନ କରିବା ସହ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ସ୍ୱାମୀଙ୍କୁ ସମୟ ଦେବାକୁ କେବେ ବି ହେଳା କରିବେନି। ଏ ଘଟଣା ପ୍ରାୟତଃ ଚାକିରିଆ ମହିଳାଙ୍କ କ୍ଷେତ୍ରରେ ଘଟିଥାଏ। ଘର କାମ, ବାହାର କାମ ଭିତରେ, ନିଜ ପିଲା ଛୁଆଙ୍କ ଜଞ୍ଜାଳ ଭିତରେ ସ୍ୱାମୀଙ୍କ ପ୍ରତି ଥିବା କର୍ତ୍ତବ୍ୟ ଭୁଲିଯାଆନ୍ତି, ଯାହା ଭବିଷ୍ୟତରେ ବୈବାହିକ ଜୀବନରେ ବିଚ୍ଛେଦ ଆଣିଥାଏ। ସ୍ତ୍ରୀ ସାଥିରେ ସମୟ କାଟିବା ପାଇଁ ଇଚ୍ଛା ରଖିଥିବା ସ୍ୱାମୀ ବାଧ୍ୟ ହୋଇ ଅନ୍ୟ ମହିଳାଙ୍କ ପ୍ରତି ଆକର୍ଷିତ ହୋଇଥାଏ। ତେଣୁ ପୁରୁଷ ମହିଳା ଉଭୟଙ୍କୁ ଏଥିରୁ ନିବୃତ୍ତ ରହି ଉଭୟ ଉଭୟଙ୍କୁ ବୁଝିପାରିଲେ ଗୋଟିଏ ହସ ଖୁସିର ସଂସାର ଚାଲିଥାଏ। Bureau report, BNS live.